ଡ଼ରାଉଛି ରହସ୍ୟମୟ ଭାଇରସ। ଅଥୟ ହୋଇ ନାଚୁଛନ୍ତି ରୋଗୀ, କାରଣ ଖୋଜି ପାଉନାହାନ୍ତି ବିଶେଷଜ୍ଞ। ମନରୁ ଲିଭିନି କରୋନା ମହାମାରୀ, କିନ୍ତୁ ଏହା ପରେ ମାଡ଼ି ଆସୁଛି ନୂଆ ନୂଆ ଭାଇରସ। କେତେବେଳେ ନିପା, ଜିକା ତ କେତେବେଳେ ଡିଜିଜ୍ ଏକ୍ସ ପରି ଭାଇରସ ରଚୁଛି ଆତଙ୍କ। ଏବେ ଆସିଛି ଆଉ ଏକ ଭାଇରସ, ଯାହା ବଢ଼ାଇଛି ଚିନ୍ତା। ଏହି ରୋଗର ଲକ୍ଷଣ ବି ଖୁବ୍ ଅଜବ। ରୋଗରେ ଲୋକେ ହଲି ହଲି ନାଚିଥାନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ରୋଗର ଲକ୍ଷଣ ଅନୁଯାୟୀ ରଖାଯାଇଛି ଏହାର ନାଁ। ନାଁ ହେଉଛି ଡିଙ୍ଗା ଡିଙ୍ଗା ଭାଇରସ। ବୈଜ୍ଞାନିକ ଏହି ରୋଗର ନାମକରଣ କରିନାହାନ୍ତି। ଡିଙ୍ଗା ଡିଙ୍ଗା ଶବ୍ଦର ଅର୍ଥ ହେଉଛି ହଲି ହଲି ନୃତ୍ୟ କରିବା। ରୋଗରେ ପୀଡ଼ିତ ବ୍ୟକ୍ତି ନାଚୁଥିବା ଭଳି ଦେଖିବାକୁ ମିଳୁଛି। ଏହି ଭାଇରସ ବର୍ତ୍ତମାନ ଆଫ୍ରିକୀୟ ଦେଶରେ ଆତଙ୍କ ଖେଳାଉଛି। ଉଗାଣ୍ଡାର ବୁଣ୍ଡିବୁଗ୍ୟ ଜିଲ୍ଲାରେ ପ୍ରଥମ ଥର ପାଇଁ ଏପରି ବିଚିତ୍ର ଭାଇରସ ଦେଖିବାକୁ ମିଳିଛି। ଡିଙ୍ଗାଡିଙ୍ଗା ସଂକ୍ରମିତଙ୍କଠାରେ ଅନେକ ପ୍ରକାର ଲକ୍ଷଣ ଦେଖାଯାଉଛି। ଏହି ରୋଗରେ ପୀଡ଼ିତଙ୍କୁ ପ୍ରଥମେ ଜ୍ୱର, ଦୁର୍ବଳତା ଏବଂ କମ୍ପ ଆସିଥାଏ। ଏମିତିକି ଏହା ବଢ଼ିବା ପରେ ପକ୍ଷାଘାତ ପରି ମାରାତ୍ମକ ରୋଗର ଶିକାର ହେଉଛନ୍ତି ରୋଗୀ। ଡିଙ୍ଗାଡିଙ୍ଗାରେ ପୀଡ଼ିତ ବ୍ୟକ୍ତି ଶରୀରରେ କମ୍ପନ ଅନୁଭବ କରିଥାନ୍ତି ଏବଂ ଚାଲିବା କଷ୍ଟକର ହୋଇପଡ଼େ। ସବୁବେଳେ ଶରୀରରେ କମ୍ପନ ସୃଷ୍ଟି ହେଉଥିବାରୁ ସଂକ୍ରମିତ ବ୍ୟକ୍ତି ନାଚୁଥିବା ପରି ଦେଖାଯାଆନ୍ତି। ଏହି ରୋଗ ଭଲ ହେବା ପାଇଁ ପ୍ରାୟ ସପ୍ତାହେ ସମୟ ଲାଗୁଛି। ରିପୋର୍ଟ ଅନୁଯାୟୀ ଏହି ରହସ୍ୟମୟ ରୋଗ ମୁଖ୍ୟତଃ ମହିଳା ଓ ଝିଅମାନଙ୍କୁ ବେଶୀ ପ୍ରଭାବିତ କରୁଛି। ବର୍ତ୍ତମାନ ପର୍ଯ୍ୟନ୍ତ 300ରୁ ଅଧିକ ଲୋକ ଏଥିରେ ଆକ୍ରାନ୍ତ ହୋଇସାରିଛନ୍ତି। କୁହାଯାଉଛି କି ଡିଙ୍ଗାଡିଙ୍ଗାରେ 30 ରୋଗୀଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଏଥିରେ କେତେ ସତ୍ୟତା ରହିଛି ତାହା ସ୍ପଷ୍ଟ ହୋଇନି। ଅନ୍ୟପଟେ ଭାଇରସ ପାଇଁ ଆସିନି କୌଣସି ବି ଭ୍ୟାକ୍ସିନ୍। ତେବେ ଏହି ଭାଇରସର କାରଣ ଏବଂ ଉତ୍ସ ସମ୍ପର୍କରେ ଏବେ ସୁଦ୍ଧା ଜଣାପଡ଼ିନାହିଁ, କିନ୍ତୁ ଏହା ଜଣଙ୍କଠାରୁ ଅନ୍ୟକୁ ସଂକ୍ରମିତ ହେଉଛି। ତେଣୁ ସତର୍କ ରହିବାକୁ ବିଶେଷଜ୍ଞମାନେ ଚେତାଇଛନ୍ତି। ତେବେ ଭାଇରସରେ ସଂକ୍ରମିତ ବ୍ୟକ୍ତି ନାଚୁଥିବା ପରି ଦେଖାଯିବା କାରଣରୁ ବିଶେଷଜ୍ଞମାନେ ଏ ରହସ୍ୟମୟ ରୋଗକୁ 1518 ମସିହାର ଫ୍ରାନ୍ସର ଷ୍ଟ୍ରାସବର୍ଗରେ ବ୍ୟାପିଥିବା ଡ୍ୟାନ୍ସିଂ ପ୍ଲେଗ୍ ସହିତ ତୁଳନା କରିଛନ୍ତି। ଡ୍ୟାନ୍ସିଂ ପ୍ଲେଗ୍ରେ ମଧ୍ୟ ସମାନ ଲକ୍ଷଣ ଦେଖାଯାଇଥିଲା ଓ ପୀଡ଼ିତମାନେ ଅସ୍ଥିର ଭାବରେ ନାଚି ନାଚି ପ୍ରାଣ ହରାଇଥିଲେ। 500 ବର୍ଷ ତଳେ ଏହି ଭୟଙ୍କର ରୋଗରେ ପ୍ରାଣ ହରାଇଥିଲେ ପ୍ରାୟ 400 ଲୋକ। Bureau report, Prameya News digital.